ମିଠା ମିଠା କଥା କହି ସମସ୍ତଙ୍କ ଆଖିରେ ଧୂଳି ଦେଇ ପଲ୍ଲବୀ ତା ନିଜ ହିସାବରେ ତା କାମ ହାସଲ କରିନେଉଛି। ମମତା ଆଉ ପିଇସୀମା ସେ ଦି ଜଣଙ୍କୁ ହାତ କରି ସେ ତତେ ଶେଷ କରିଦେବାକୁ ଚାହୁଁଛି। ଖାସ୍ ତାରି ପାଇଁ ସମସ୍ତଙ୍କ ସାମ୍ନାରେ ପିଇସୀମା ତତେ ଇନସଲ୍ଟ କଲେ। ସିଏ ହିଁ ତତେ ମମତା ପାଖକୁ ଯାଇ ମମତା ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଦେଲା। ଏଇସବୁ ଫଟୋ ହିଁ ହେଉଛି ପଲ୍ଲବୀର ଅସଲ ରୂପ। ଡ୍ୟୁଟି ନାଁରେ ବାହାରେ ବୁଲି ବୁଲି ସେ କୋଚିଂ ମାଷ୍ଟର ସହିତ ଇଏ ରୋମାନ୍ସ କରୁଛି। ସେଇଥିପାଇଁ ତ ଘରେ ଆଦର୍ଶକୁ ପଚାରୁନି, ଆଉ କାଳେ ଧରା ପଡ଼ିଯିବ, ସେଇଥିପାଇଁ ବହୁତ ଚାଲାକରେ ନୀଲମକୁ ୟୁଜ୍ କରୁଛି ସିଏ।
ନୀଲମକୁ?
ହଁ ମାୟା, ହଁ। ଝଟକା ଲାଗିଲା ନା ତତେ? ମତେ ବି ସେଦିନ ଠିକ୍ ଏମିତି ଝଟକା ଲାଗିଥିଲା, ଯୋଉଦିନ ପଲ୍ଲବୀ ରାତି ଅଧରେ ସଞ୍ଜୀବକୁ ସାଙ୍ଗରେ ନେଇ ଏ ଘରକୁ ଆସିଥିଲା ଆଉ ନୀଲମ ହାତରେ ଚା ଦେଇ ସେ ସଞ୍ଜୀବ ରୁମକୁ ପଠେଇଥିଲା। ୟା ପଛରେ ପଲ୍ଲବୀର କେତେ ବଡ଼ ଚାଲାକି ଥିଲା କିଛି ବୁଝିପାରିଲୁ ନା ନାହିଁ? ସଞ୍ଜୀବକୁ ନେଇ ତା ନିଜ ଉପରେ କଳଙ୍କ ଲାଗିବାରୁ ବଞ୍ଚିବା ପାଇଁ ସେ ନୀଲମକୁ ସଞ୍ଜୀବ ରୁମକୁ ପଠେଇଥିଲା ଆଉ ସେ ନୀଲମକୁ ବଦନାମ କରିବା ପାଇଁ ପ୍ଲାନ୍ କରୁଥିଲା। ମୋର ତ ଭାଗ୍ୟ ଭଲ, ମୁଁ ସେ ସଞ୍ଜୀବ ରୁମରେ ନୀଲମକୁ ଦେଖିଦେଲି ଆଉ ତୁରନ୍ତ ନୀଲମକୁ ଟାଣି ଆଣି ମୋ ରୁମ୍ ଭିତରେ ରଖିଦେଲି, ନହେଲେ ତ ସେଇଦିନ କଥା ସରିଥିଲା। ମାୟା, ଭାଗ୍ୟ ଭଲ ନୀଲମକୁ ବଞ୍ଚେଇ ଦେଲି ମୁଁ। ଲାଗୁଛି ମାୟା ଉପରେ ମୋ କଥାର ପ୍ରଭାବ ପଡ଼ିବା ଆରମ୍ଭ କଲାଣି। ତାମାନେ ଲୁହା ଗରମ ଅଛି ଆଉ ହାତୁଡ଼ି ପିଟିବା ପାଇଁ ଏଇଟା ହିଁ ହେଉଛି ଠିକ୍ ସମୟ। ମୋ କଥା ମାନ ମାୟା, ଏ ଫଟୋ ସବୁ ପିଇସୀ ମାକୁ ଦେଖେଇଦେ। ଏବେ ହିଁ ସେ ପଲ୍ଲବୀର କାମ ତମାମ କରିଦେବେ। ନେ। ଭଲ କି ଦେଖେ, ଟାଇମ୍ ବି ଦେଖ ମାୟା, କେତେବେଳେ ସକାଳୁ ସକାଳୁ, କେତେବେଳେ ସନ୍ଧ୍ୟାବେଳେ। ଏ ଫଟୋ ବି ଦେଖ ମାୟା, କେମିତି ରାତି ଅଧରେ ମନ୍ଦିରରେ ସଞ୍ଜୀବ କାନ୍ଧରେ ମୁଣ୍ଡ ଦେଇ ବସିଛି। ଯେମିତି ଆଦର୍ଶ ନୁହଁ, ସଞ୍ଜୀବ ହେଉଛି ତାର ଇହକାଳ ପରକାଳର ଦେବତା। ଏମିତି ଝିଅ ଯିଏ ଘରେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସାଙ୍ଗରେ ଲିପ୍ତ, ସିଏ କ'ଣ କେବେ ମହାପାତ୍ର ଖାନଦାନର ବୋହୂ ହେବାକୁ ଯୋଗ୍ୟ କହ?
ମୁଁ ତ ଭାବିଥିଲି ଏସବୁ ତୋର ଭୁଲ ଧାରଣା ଦିଦି, ହେଲେ ଇଏ ତ
ସତ। ଚାଲ ଯିବା, ଏଇ ମୁହୂର୍ତ୍ତରେ ଏସବୁ ଫଟୋ ପିଇସୀ ମାଙ୍କୁ ଦେଖେଇଦେବା, ତାପରେ ଦେଖିବା କ'ଣ ହଉଛି। ଚାଲ।
ରହ ଦିଦି। ତୁ ସେମିତି କିଛି ବି କରିବୁନି ଦିଦି।
ଯୋଉ ପର୍ଯ୍ୟନ୍ତ ପ୍ରକୃତ ସତ କ'ଣ ମୁଁ ନୀଲ ମୁହଁରୁ ନ ଶୁଣିଛି, ପଲ୍ଲବୀକୁ ସଞ୍ଜୀବ ସାଙ୍ଗରେ କ୍ଲୋଜ୍ ହବାର ନିଜ ଆଖିରେ ନ ଦେଖିଛି, ସେ ପର୍ଯ୍ୟନ୍ତ ଏ କଥାକୁ ମୁଁ ବିଶ୍ୱାସ କରିବିନି।